ମତେ ଟେଷ୍ଟର ପକେଇବୁନି ଆଉ କଣ ବାପା? ହଁ, ଭଲ, ମତେ ଟେଷ୍ଟର ପକଉଛୁ, ହଉ ଠିକ ଅଛି। ଦେଖିଲା ବେଳକୁ ଖେଳ ଚାଲିଛି ଆଉ। କମଣ୍ଡଳରେ ଅନେଇଲେ ସେଇ ଗୋପ ବାଳକ, ଏପଟେ ଅନେଇଲେ ଗୋପ ବାଳକ। ଜାଣିଦେଲେ, କହିଲେ ଆରେ ବାପା, କେଡ଼େ ବଡ଼ ଭୁଲ ହେଇଗଲା, କାହା ସାମ୍ନାରେ ଧୃଷ୍ଟତା। ହାତ ଯୋଡ଼ିକରି ସ୍ତୁତି କଲେ। ଦେଖନ୍ତୁ, ଭାଗବତ ମହାପୁରାଣରେ 44 ଶ୍ଲୋକରେ, 44 ଶ୍ଲୋକରେ ଭଗବାନଙ୍କ ସ୍ତୁତି କରିଛନ୍ତି। କିନ୍ତୁ ଆଗକୁ ଆସିବ ଆପଣଙ୍କର ଗୋବର୍ଦ୍ଧନ ଲୀଳା, 14ଟି ଶ୍ଲୋକରେ ସ୍ତୁତି କରିଛନ୍ତି। ଏତେ ବଡ଼ ଅପରାଧ କଲେ ଇନ୍ଦ୍ର, କିନ୍ତୁ 14 ଶ୍ଲୋକ। ବ୍ରହ୍ମା ସାମାନ୍ୟ ଅପରାଧ କଲେ ଆମ ବିଚାରରେ, କିନ୍ତୁ 44 ଶ୍ଲୋକ। ଭଗବାନ କ୍ଷମା କରି ଦେଇନାହାନ୍ତି ବ୍ରହ୍ମାଜୀକୁ, ଇନ୍ଦ୍ରକୁ କ୍ଷମା କରିଦେଲେ 7 ଦିନ ଭିତରେ। ଘଟଣା କଣ, କାହିଁକି? ଏଇଥିପାଇଁ ବ୍ରହ୍ମା କଣ କଲେ ନା, ନିଜ ସଖା ମାନଙ୍କ ଠାରୁ, ପ୍ରିୟତମ ମାନଙ୍କ ଠାରୁ ଅଲଗା କରିଦେଲେ ପରମାତ୍ମା। କିନ୍ତୁ ଇନ୍ଦ୍ର ତାଙ୍କ ମାୟାଟା ଯାହା କଲେ ମଧ୍ୟ ବାମ ହାତରେ ଗିରି ଗୋବର୍ଦ୍ଧନକୁ ଧାରଣ କରିଛନ୍ତି, ଆପଣାର ଲୋକମାନଙ୍କ ଭିତରେ ଅଛନ୍ତି। ବୁଝିଲେ ନା? ଆପଣାର ଲୋକମାନଙ୍କ ଭିତରେ ସଖା, ସୁଦାମା, ସୁବଳ, ମଧୁମଙ୍ଗଳ, ମା, ବାପା, ରାଧାରାଣୀ ସମସ୍ତଙ୍କ ସହିତ ପରମାତ୍ମା ଅଛନ୍ତି। ତେଣୁ ଆଜି ବ୍ରହ୍ମା ସ୍ତୁତି କରୁଛନ୍ତି, ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା, ତୋର ମହିମା, ତୋର ମହିମା,
ତୋର ମହିମା, ତୋର ମହିମା, ତୋର ମହିମା, ତୋର ମହିମା।
ନିର୍ଗୁଣ ଆତ୍ମା ଗୁଣବନ୍ତ, ନିର୍ଗୁଣ ଆତ୍ମା ଗୁଣବନ୍ତ, ତୋର ମହିମା ଗୋପୀନାଥ। ସଂସାରେ ଦେହବନ୍ତ ହୋଇ ତୋ ମହିମା କେ କହିଲେ, ନିର୍ଗୁଣ ଆତ୍ମା ଗୁଣବନ୍ତ, ତୋର ମହିମା ଗୋପୀନାଥ, ସଂସାରେ ଦେହବନ୍ତ ହୋଇ। ମତେ ବହୁତ ବଢିଆ ଲାଗୁଛି ଯେ ପିଲାମାନେ ବାସ୍ତବରେ ଠିଆ ହେଇକରି ସେମିତି ନାଚିବା କଥା, ତାକୁ ଖାଲି ବସଉଛନ୍ତି। ମତେ ଲାଗୁଛି କୃଷ୍ଣ ନାଚୁଛନ୍ତି। ହଁ, କେତେ ସୁନ୍ଦର ଠାଣି, କେହି ଶିଖେଇ ନାହାନ୍ତି ତାକୁ। ହଁ, ଏତେ ବଢିଆ। ଏ ପିଲା ଠିଆ ହେଇକି ନାଚ, ତମେ ଠିଆ ହେଇଥା, ବସି ପଡୁଛ କଣ? ଠିଆ ହୁଅ। ବୋଲେ ଭକ୍ତବତ୍ସଳ ଭଗବାନ କେ। ଆଜି କହିଲେ ତୋର ମହିମା ଗୋପୀନାଥ, ସଂସାରେ ଦେହବନ୍ତ ହୋଇ ତୋ ମହିମା କେ ପାରେ କହି। ଆକାଶ କହିଲେ, ଆକାଶରୁ ବରଷା ଧାର ଯେତେ ପଡେ, କେହି ଗଣି ପାରିବ ସଂସାର ଭିତରେ? କେହି ଗଣି ପାରିବେ ନାହିଁ। ଆଜି ଗୋଡ଼ ତଳେ ପଡ଼ିଗଲେ, କହିଲେ ପ୍ରଭୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଭଗବାନ କହିଲେ ବ୍ରହ୍ମତା ତତେ ମୁଁ ଦେଲି, ଆଉ କ୍ଷମା କଥା କଣ? ଆଜି ଏଇଭଳି ଭାବରେ ଆପଣଙ୍କର ଭଗବାନଙ୍କର ବାଳକ ଲୀଳା ଚାଲିଛନ୍ତି। କାଲି ସୁନ୍ଦର ଭାବରେ ଗିରି ଗୋବର୍ଦ୍ଧନ ଧାରଣ ଲୀଳା, ଆଉ ତା ସହିତ କାଳିୟ ଦଳନ ଲୀଳା, ଆଉ ରାସ ମହାରାସ ଭିତରେ ପ୍ରବେଶ କରିବା। ସମସ୍ତେ କାଲି ଗୋପୀ ଭାବ ନେଇକରି ଆସିବେ। ମା ମାନେ, ବାପା ମାନେ ବହୁ ସଂଖ୍ୟାରେ ଅଛନ୍ତି। ଆଉ ଟିକେ ସଂଖ୍ୟା, ଆଉ 2 ଦିନ, ଆଉ 2 ଦିନ ପରେ ମିଳିବନି ଆଉ। ଏ ସ୍ଥାନକୁ ଆସିବେ, ମନେ ପକେଇବେ। ଠିକ 2 ଦିନ ସରିଯିବା ପରେ ଯେଉଁ ଦିନ ଆମର ଗୁରୁବାର ଦିନ ସରିବ, ଶୁକ୍ରବାର ଦିନ ଠିକ ଏଇ ଟାଇମରେ ଆସିବେ। ଭଲ ଲାଗିବ? କେବେ ଭଲ ଲାଗିବ? ଏ ଲୀଳା ମନେ ପଡ଼ିବ, ବର୍ଷ ତମାମ ମନେ ପଡ଼ିବ, ଜୀବନ ସାରା ମନେ ପଡ଼ିବ। ଭୁଲିଗଲେ ଭଗବାନଙ୍କୁ ଭୁଲିଯିବ। ହଁ, ମନେ ପକେଇବା ପରମାତ୍ମାକୁ। ତେଣୁ ମୋ ମା ମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ବାବା ମାନଙ୍କୁ ମଧ୍ୟ ବିଶେଷ ଅନୁରୋଧ, କାଲି ଖାଲି ରହିବନି ଜାଗା। ଚେଷ୍ଟା କରିବା, ବାଜି ଲଗେଇଦେବା। କଣ ନା ଆଜି ହସୁନାହାନ୍ତି କାହିଁ ଆପଣ? ମୋ ଉପରେ ରାଗିଛନ୍ତି କି? ଜମା ଡାକିଲେନି ମତେ ତଳକୁ, ମୁଁ ସେଇଥିଲାଗି ଗଲିନି। ବୋଲି ଭକ୍ତବତ୍ସଳ ଭଗବାନ କି।
ଆଜି ଲଗେଇଦେବା। କାଲି ସମସ୍ତେ ମା ମାନେ ମତେ ଏଠି କଥା ଦିଅନ୍ତୁ, କାହାକୁ ଘରେ ରଖେଇଦେବା। ଚେଷ୍ଟା କରିବା ସନ୍ଧ୍ୟାବେଳକୁ ତା ଘରେ ଅନୁସରଣ କରିବା, ତୁ ଆସ, ଆଣିବା, ବହୁ ସଂଖ୍ୟାରେ ଭର୍ତ୍ତି କରିବା ଏରିଆକୁ, ଯେମିତି ଲାଗିବ ଆଉ 2 ଦିନ ଭିତରେ ଯେମିତି ଏରିଆ କୋଉଠି ଟିକେ ଗ୍ୟାପ୍ ହେଇଯିବ। ଆଉ ଏମିତି ଆଗ୍ରହ କଲେ ସିନା ଆର ବର୍ଷ ପୁଣି ଆଗ୍ରହ ଜନ୍ମିବ, କେତେବେଳେ ଭାଗବତ ଉତ୍ସବ ହବ। ଏମିତି ଉନ୍ମାଦ ଆନନ୍ଦର ସହିତ ଅନନ୍ତ କାଳ ପର୍ଯ୍ୟନ୍ତ କରିବା।
बोलिए भक्तवत्सल भगवान की।
ଆସିଲା ବେଳେ କାଲି ଫୁଲ ନିଶ୍ଚିତ ଆଣିବେ। ଫୁଲ ତ ଅନୁଷ୍ଠାନ ବ୍ୟବସ୍ଥା କରିବ, ଫୁଲ ତ ମିଳିବନି। ଭଲ ଭଲ ଦେବଦାରୁ ପତ୍ରକୁ ଚିରିକିରି ପାଖରେ କାଗଜ ପୁଡ଼ିଆ ରଖିଦେବେ। ଦେବଦାରୁ ପତ୍ର ବା କୌଣସି ଆମ୍ବ ପତ୍ର ଟିକ୍ ଟିକ୍ କରିଦେବେ, ସେ ଗୁଲାଲ ଉଡ଼ିଲା ଭଳି ଲାଗିବ, ବଢିଆ ଲାଗିବ। 2 ଦିନ କୀର୍ତ୍ତନ ହବ, ଭବ୍ୟ କୀର୍ତ୍ତନ, ଦିବ୍ୟ କୀର୍ତ୍ତନ, ଥକିଲା ପର୍ଯ୍ୟନ୍ତ ନାଚିବ, ପାଦ ଥକିବ, ମୁଣ୍ଡ ବୁଲେଇବ, ତାପରେ ଏଠୁ ଯିବା। 2 ମିନିଟ ଠିଆ ହେଇ ପଡ଼ିବ।
ନିଜ ନିଜ ଜାଗାରେ ଠିଆ ହୁଅ।
ସମସ୍ତେ ସମସ୍ତେ ହାତ ଉଠେଇବା ସମସ୍ତେ। बोले भक्त वत्सल भगवान की, आनंद कंद भगवान की।
जय राधा रसिक बिहारी, श्री राधा रसिक बिहारी, जय राधा रसिक बिहारी, श्री राधा रसिक बिहारी, जय राधा रसिक बिहारी, श्री राधा रसिक बिहारी, जय राधा रसिक।
बोलो
जय राधा रसिक बिहारी, श्री राधा रसिक बिहारी, जय राधा रसिक बिहारी,
श्री राधा रसिक बिहारी, जय राधा रसिक बिहारी, श्री राधा रसिक बिहारी।
मेरी सूरत है प्यारी प्यारी, मेरी सूरत है प्यारी प्यारी, जय राधा, जय राधा, जय राधा रसिक बिहारी,
काली कमली वाला मेरा यार है, मेरे मन का मोहन तू दिलदार है। काली कमली वाला मेरा यार है, मेरे मन का मोहन तू दिलदार है।
नाच, नाच, ନାଚ।
जीवन अब तेरे सहारे।
तेरी तरह